ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆମର ସାଙ୍ଗଠନିକ ବୈଠକରେ ଭାରତୀୟ ଜନତା ପାର୍ଟିର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଆଉ ଗୋଟେ ଉତ୍ସାହରେ ଯୋଗ ଦେଇଥିଲେ।
ବଢ଼େଇବେ ଏବଂ ପାଣିର ସମସ୍ୟା ଧୀରେ ଧୀରେ ଓଭରହେଡ୍ ଟ୍ୟାଙ୍କ ଜରିଆରେ ଧୀରେ ଧୀରେ ଆଗକୁ ବଢୁଛେ ଏବଂ ମତେ ଲାଗୁଛି ଆଉ କିଛି ଦିନ ଭିତରେ ପାଣିର ସମସ୍ୟା ସମାଧାନ।
ଆଉ ମୁଁ ଜାଣିନାହିଁ, ମୋତେ ତ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର କେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିବେ ଏଠିକି ବୋଲି।
ଆପଣ ଏ କଥାଟାକୁ ନେଇକରି ସରକାର ପାଖରେ ପହଞ୍ଚାବେ। ବହୁତ ସ୍କୁଲରେ ସ୍କୁଲ ଅଛି, କିନ୍ତୁ ଟିଚର ନାଇଁ ଭଳିଆ ପରିସ୍ଥିତି ଅଛି।
ଏବଂ ଆପଣମାନଙ୍କର ଯେଉଁ ଡିମାଣ୍ଡ ଯେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା ପାଇଁ, ଆଜି ଆପଣମାନଙ୍କୁ ମୁଁ
ଆଜି ବି ପିଇବା ପାଣି
ଡିମାଣ୍ଡ ରଖିଛନ୍ ଯେ ଲାଞ୍ଜିଗଡ଼ର ଯେନ୍ CSC ଅଛେ, ଇଟାକେ ନୂଆ CSC ଘର ଆଉ ଡାକ୍ତର ଦେବାର ଲାଗି ଆଜି ଇ ମଞ୍ଚରେ ଆପଣମାନଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେ, ଆଗାମୀ ବର୍ଷେ ଭିତରେ ନିଶ୍ଚିତ ଭାବରେ ଲାଞ୍ଜିଗଡ଼ରେ ଗୋଟେ ନୂଆ ହସ୍ପିଟାଲ ବିଲ୍ଡିଂ ହେବା, ଡାକ୍ତର ଆଇବେ ଆଉ ସବୁ ପାରାମେଡିକାଲ ଷ୍ଟାଫ, ନର୍ସ, ଆଶା କର୍ମୀ ଇନେ କାମ କରବେ।
ପ୍ରତିଶ୍ରୁତି ଦେଉଛି। ମୁଁ ଦେଖୁଥିଲି ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ତାର କାୟାକଳ୍ପ ପରିବର୍ତ୍ତନ ହେବ ଏବଂ ନୂଆ ବିଲ୍ଡିଂ ସହିତ ଡକ୍ଟରର ବ୍ୟବସ୍ଥା। ନିଶ୍ଚିତ ଭାବରେ ଏବେ ବିଶ୍ୱନାଥପୁର ହସ୍ପିଟାଲ ବି ମୁଁ ଯାଇଥିଲି, ଆଉ ବିଶ୍ୱନାଥପୁରର ଯେଉଁ ଆମର CSC ଅଛି ସେଟା ବହୁତ ସୁନ୍ଦର ଭାବରେ ତାକୁ ମ୍ୟାନେଜ କରୁଛନ୍।
ଆରମ୍ଭ କରି ବୁଥ ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳୁଥିବା ସମସ୍ତ ପ୍ରିୟ ଭାରତୀୟ ଜନତା ପାର୍ଟିର ବନ୍ଧୁଗଣ ଏବଂ ମୋର ସାମ୍ନାରେ ଥିବା ବିଶେଷ କରି ଅଞ୍ଚଳର ଗୁରୁଜନ ମାନେ ଏବଂ ଏ ଅଞ୍ଚଳ ସମସ୍ତଙ୍କୁ ନମସ୍କାର କରୁଛେ, ସମସ୍ତଙ୍କର ମଙ୍ଗଳ କାମନା ଜଣାଉଛେ।
ସରକାରଙ୍କ ତରଫରୁ କାୟାକଳ୍ପ ହେବାର ମଧ୍ୟ ଏବଂ ସେଠି ଯେଉଁ ଅତ୍ୟାଧୁନିକ ମେସିନ୍ର ବ୍ୟବସ୍ଥା କହିଲି ତାକୁ ଆଜି ଆମେ ଅନୁଧ୍ୟାନ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଦେବା ପାଇଁ ବ୍ୟବସ୍ଥା କରୁଛୁ। ତା ସହିତ ଏ ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆମେ PVTG ମାନଙ୍କୁ ଖାଲି ଲାଞ୍ଜିଗଡ଼ ବ୍ଲକରେ ପାଖାପାଖି 6000 PM ଜନମନ ଯୋଜନାରେ ଘର ଦେଇଛୁ ଏବଂ ଆଜି ମଧ୍ୟ ଦୁଇ ଜଣଙ୍କର ଗୋଟେ ଘର ଗୃହ ପ୍ରବେଶ ପାଇଁ ଯାଇଥିଲି।
ବନ୍ଧୁଗଣ, ଆମର ଗହଣରେ ଆମ ସମସ୍ତଙ୍କର ସୌଭାଗ୍ୟ ଆଜି ଓଡ଼ିଶା ଆମେ 12 ବଜେ କଥାବାର୍ତ୍ତା କଲୁ ଏବଂ ଆପଣମାନଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିବାର ଅବସରରେ ତୁରନ୍ତ ଆପଣମାନଙ୍କୁ ଡାକଲୁ। ଆପଣମାନେ କମ ସମୟ ଭିତରେ ବନ୍ଧୁଗଣ,
ବହୁତ ସୁନ୍ଦର ଭାବରେ ଏଇ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ କାର୍ଯ୍ୟକାରୀ ହେଉଛି।
ଏଇ ଅଞ୍ଚଳ ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେନ୍ ଅଞ୍ଚଳ କି
ଆଉ ଏ ଅଞ୍ଚଳରେ ବିଗତ 2 ବର୍ଷ ଭିତରେ ରୋଡ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ ସେବାର ଅବସ୍ଥା କୁହନ୍ତୁ ଏବଂ ଏଇ ଯେଉଁ PPM ଜନମନ ଯୋଜନାର ଘର ଦେବା କଥା ଆଗେଇ ଚାଲିଛି।
ଜୋଗ୍ରାଫିକାଲି 24ଟା ପଞ୍ଚାୟତ ଅଛି
ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆମ ସରକାରଙ୍କର ଫୋକସ୍ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ତାର ବି ସୁଧାର କରିବା ପାଇଁ ଆପଣ ଜାଣିଥିବେ ବିଗତ ଦିନରେ ଆମେ ପାଖାପାଖି 450 ambulance ଅଛି।
ଏବଂ ଏଇ ବ୍ଲକରେ SC ସଂଖ୍ୟା ହଉଛନ୍ 22,146 ଏବଂ ST ଜନସଂଖ୍ୟା ହଉଛନ୍। ଅଞ୍ଚଳରେ ସମସ୍ତଙ୍କର ଡିମାଣ୍ଡ ଅଛି, ଆଉ ଗୋଟେ PSC ମୂଷାନାଲରେ ହଉ, ସମସ୍ତେ ଅଞ୍ଚଳରୁ ଆଜି ଡିମାଣ୍ଡ କରନ୍ତୁ।
ଏବଂ ଏ ଅଞ୍ଚଳର ଟାୱାରର ସମସ୍ୟା ହେଉ କି ରୋଡ ରାସ୍ତାର ସମସ୍ୟା ହେଉ, ତାକୁ ସଂଯୋଗୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଭିତରେ ତାଙ୍କୁ ଆମେ ଆବାସ ଗୃହ ଯୋଗାଇ ଦେଇଛୁ। ଆଜି ଚାଲିଛେ ପ୍ରତ୍ୟେକ କୌଣସି ଲୋକ।